ଟୋକିଓରେ ମହିଳା ହକି ଦଳର ବିଜୟ ସମସ୍ତ ହକି ପ୍ରେମୀଙ୍କୁ ଉତ୍ସାହିତ କରିଛି। ଟିଭି ଆଗରେ ବସି ଖେଳ ଦେଖୁଥିବା ଦର୍ଶକଙ୍କୁ ଭାରତୀୟ ମହିଳା ହକି ଦଳର ପ୍ରଦର୍ଶନ ଚମକାଇ ଦେଇଛି।
ଇଣ୍ଡିଆର ଯୋଡ଼ାକ ଯାକ 57 ବର୍ଷ ପରେ ସେମିଫାଇନାଲକୁ ଯାଇଛି ସୁନ୍ଦରଗଡ଼ରେ, ଯାହାକି ତିର୍କି ହେରିକା ସେଇଠି ଖେଳିକି ବାହାରିଛନ୍ତି।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଆପଣ ଅନେକ କାର୍ଯ୍ୟକ୍ରମରେ ଦେଖିଥିବେ। ଲୋକଙ୍କ ମନୋବଳ ବଢ଼ାଇବାକୁ ନିଜକୁ ଜଣେ ସାଧାରଣ ନାଗରିକଙ୍କ ପ୍ରତିନିଧି ଭାବରେ ସବୁଠି ମାନି ପହଞ୍ଚିଯାଆନ୍ତି।
ଆରେ ମାଡ଼ି ଚାଲ ଇଣ୍ଡିଆ ଟିମ୍, ମହିଳା ଏବଂ ପୁରୁଷ।
ଆଉ ଆଜି ଯେତେବେଳେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଦରବାରରେ ଦେଶର ଟେକ ରଖିଛି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ମିଳିଛି।
ଆମର ଏଇଆ ହଉଛି ଭଗବାନଙ୍କ ପାଖରେ। ବୁଝିଲେଟି ତାଙ୍କୁ ଦେଖିବା। ହଁ, ମୁଁ କହିବି, ମୁଁ ସାଥୀ ଖେଳିବା ନା, ସେ ଲୋକ ଭଲ ପାଆନ୍ତି।
ହାତରେ ହକି ଷ୍ଟିକ୍ ଧରି ମହିଳା ଦଳର ଉତ୍ସାହ ବଢ଼ାଇଛନ୍ତି ଆଉ ସମର୍ଥକଙ୍କ ଗହଣରେ ଭାରତ ପାଇଁ ଗୌରବ ଆଣିବାକୁ ଅପିଲ ମଧ୍ୟ କରିଛନ୍ତି।
ହକି ଟିମ୍ ଅଲମ୍ପିକ ଇଣ୍ଡିଆର ଯୋଡ଼ାକ ଯାକ 57 ବର୍ଷ ପରେ ସେମିଫାଇନାଲକୁ ଯାଇଛି ସୁନ୍ଦରଗଡ଼ରେ।
ଟୋକିଓରେ ମହିଳା ହକି ଦଳର ବିଜୟ ସମସ୍ତ ହକି ପ୍ରେମୀଙ୍କୁ ଉତ୍ସାହିତ କରିଛି।
ଆରେ ମାରି ଚାଲ ଇଣ୍ଡିଆ ଟିମ୍, ମହିଳା ଏବଂ ପୁରୁଷ।
ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଏହି କ୍ରମରେ ସାମିଲ ହୋଇ ଭାରତୀୟ ହକି ଦଳର ମନୋବଳ ବଢ଼ାଇବାକୁ ପ୍ରୟାସ କରିଛନ୍ତି।
ଆମର ଏଇଆ ହଉଛି ଭଗବାନଙ୍କ ପାଖରେ। ବୁଝିଲେଟି ତାଙ୍କୁ ଦେଖିବା।
ହକିର ଜର୍ସି ପିନ୍ଧିବା ସହିତ ହକି ଷ୍ଟିକ୍ ଧରି ଲୋକଙ୍କ ଗହଣରେ ଦେଶ ପାଇଁ ଗୌରବ ଆଣିବାକୁ ଅପିଲ ମଧ୍ୟ କରିଛନ୍ତି।
ହଁ, ମୁଁ କହିବି, ମୁଁ କହିବି ସାଥୀ ଖେଳିବା ନା, ସେ ଲୋକ ଭଲ ପାଆନ୍ତି। ହକି ଇଣ୍ଡିଆର ଯୋଡ଼ାକ ଯାକ 57 ବର୍ଷ ପରେ ସେମିଫାଇନାଲକୁ ଯାଇଛି ସୁନ୍ଦରଗଡ଼ରେ, ଯାହାକି ତିର୍କି ହେରିକା ସେଇଠି ଖେଳିକି ବାହାରିଛନ୍ତି। ଆରେ ମାରି ଚାଲ ଇଣ୍ଡିଆ ଟିମ୍, ମହିଳା ଏବଂ ପୁରୁଷ। ଆମର ଏଇଆ ହଉଛି ଭଗବାନଙ୍କ ପାଖରେ।
ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ସୁର ରାଉତରାୟଙ୍କୁ ଅନେକ ସମୟରେ ଅନେକ ଅବତାରରେ ଆମେ ଦେଖିବାକୁ ପାଇଛୁ ଏବଂ ସମାନ ଢଙ୍ଗରେ ଯେତେବେଳେ ଆଜି ମହିଳା ହକି ଦଳ ଚମତ୍କାର ପ୍ରଦର୍ଶନ କରିଥିଲା, ସେ ମଧ୍ୟ ହକି ଷ୍ଟିକ୍ ଏବଂ ଜର୍ସି ପିନ୍ଧି କ୍ୟାମେରା ସାମ୍ନାକୁ ଆସିଥିଲେ।
ନିହାତି ଭାବେ ସ୍ୱସ୍ତିକା, ଆଜି ସକାଳେ ଯେତେବେଳେ ଇଣ୍ଡିଆନ୍ସ ଓମେନ୍ସ ହକି ଟିମ୍ର ପରଫର୍ମାନ୍ସ ଦେଖିକି ସମସ୍ତେ ଉତ୍ସାହିତ ଅଛନ୍ତି କି ଟୋକିଓ ଅଲିମ୍ପିକ୍ସ ମଇଦାନରେ ଭାରତ ଉଭୟ ପୁରୁଷ ଓ ମହିଳା ହକି ଦଳ ଭଲ ପ୍ରଦର୍ଶନ କରିବେ ଓ ପଦକ ଆଶାରେ ସାରା ଭାରତବାସୀ ଅଛନ୍ତି। ତେବେ ଏଇ ଯେଉଁ ପରଫର୍ମାନ୍ସ ଦେଖିକି ଚିୟର ଅଫ୍ ଇଣ୍ଡିଆ ନାଁରେ ସମସ୍ତେ ଆଜି ଉତ୍ସାହିତ କରୁଛନ୍ତି ଉଭୟ ପୁରୁଷ ଓ ମହିଳା ହକି ଦଳକୁ। ସେଇଭଳି ଭାବେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଆପଣ ଦେଖୁଥିବେ କି ଜର୍ସି ପିନ୍ଧିକି ଓ ଏହା ସହ ହକି ଷ୍ଟିକ୍ ଧରିକି ସିଏ ମଧ୍ୟ ଉତ୍ସାହିତ କରିବା ପାଇଁ ଲାଗି ପଡ଼ିଛନ୍ତି ଖେଳାଳିମାନଙ୍କୁ। ଆଜି ସକାଳୁ ହିଁ ଆମେ ତାଙ୍କ ସହ କଥା ହେଉଥିଲୁ, ତାଙ୍କର ଉତ୍ସାହ ବାରି ହେଇ ପଡୁଥିଲା କି କେଉଁଭଳି ଭାବେ ଆପଣ ଜାଣିଥିବେ କି କୁହାଯାଏ ହକି ଏକ ଗରିବ ଖେଳ ରୂପେ ତାକୁ ବିବେଚନା କରାଯାଏ। ହକି ପାଇଁ ସ୍ପନ୍ସରସିପ୍ ସାହାରା ଯେତେବେଳେ ଉଠେଇ ଦେଇଥିଲା ରାଜ୍ୟ ସରକାର, ସେତେବେଳେ 150 କୋଟି ଟଙ୍କା ଇନଭେଷ୍ଟ କରିଥିଲେ ଆଉ ଖେଳାଳିମାନେ ଆଜି ଭଲ ପ୍ରଦର୍ଶନ କରୁଛନ୍ତି ଟୋକିଓ ଅଲିମ୍ପିକ୍ସରେ। କେମିତି ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି, ପଦକ ଆଶା କେମିତି ରହିଛି?
ଏ ହକି ଉତ୍ସାହିତ କରିବା ପାଇଁ ମୋର ମନେ ଅଛି, 82 83 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ କହିଲେ, ମୁଁ କ୍ରୀଡ଼ା ମନ୍ତ୍ରୀ ଥାଏ, ସୁର, ସୁନ୍ଦରଗଡ଼ର ଆଦିବାସୀ ପିଲାମାନେ ଭଲ ହକି ଖେଳୁଛନ୍ତି, ସେଠି ଗୋଟେ ଆଗ ଷ୍ଟାଡ଼ିୟମ୍ କରିବା। ଗୋଟେ ହକି ଷ୍ଟାଡ଼ିୟମ୍ ଆମେ ସେଠି କଲୁ। ତିର୍କି ହେରିକା ସେଇଠି ଖେଳିକି ବାହାରିଛନ୍ତି। ସୁନ୍ଦରଗଡ଼ ମାଟି ହକି ପାଇଁ ପବିତ୍ର। ହକି ଯଦି ଆଜି ଉଠିଛି, ସୁନ୍ଦରଗଡ଼ ଆଦିବାସୀ ଲୋକମାନଙ୍କ ପାଇଁ। ତାପରେ କଳିଙ୍ଗ ଷ୍ଟାଡ଼ିୟମ୍ କଲୁ ଡକ୍ଟର ମହତାବ, ଜାନକୀ ପଟ୍ଟନାୟକ ନେତୃତ୍ୱରେ, ମୁଁ କ୍ରୀଡ଼ା ମନ୍ତ୍ରୀ।
ଆଶା ରଖିଛନ୍ତି ପଦକ ନେଇ ଆସିବେ ଭାରତୀୟ ପୁରୁଷ ମହିଳା?
ମୁଁ ପୁରା ଆଶା ରଖିଛି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ସେ ମୁଖ୍ୟମନ୍ତ୍ରୀ ହେଲା ପରେ ହକିକି ଆହୁରି ଉତ୍ସାହିତ କଲେ, କଳିଙ୍ଗ ଷ୍ଟାଡ଼ିୟମକୁ ରିମଡେଲିଂ କଲେ ଏବଂ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି କଲେ।
ଆପଣ ହକି ଖେଳ ଦେଖନ୍ତି?
ମୁଁ ଦେଖେ, ଖେଳେ ଆଉ ବଢ଼ିଆ ଖେଳ, କମ୍ ପଇସାରେ ଖେଳ।
ଓମେନ୍ସ ହକି ଟିମ୍ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ଉଭୟ ଟିମ୍କି ପ୍ରଥମେ ଧନ୍ୟବାଦ। 49 ବର୍ଷ ପରେ ଇଣ୍ଡିଆନ୍ ହକି ଟିମ୍ ସେମିଫାଇନାଲକୁ ଯାଇଛି। 62 ବର୍ଷ ପରେ ଇଣ୍ଡିଆନ୍ ମହିଳା ଟିମ୍ ସେମିଫାଇନାଲକୁ ଯାଇଛି।
ଆଶା ଅଛି ପଦକ ନେଇ ଆସିବେ?
ଏବଂ ମୁଁ ଆଶା ଅଛି। ହକିରେ ରୀନା ରାମପାଲ, ରୀନା ରାନୀ, ରାନୀ ରାମପାଲ, ସେ ହେଉଛନ୍ତି ମହିଳା ହକିର କ୍ୟାପ୍ଟେନ୍ ଏବଂ ମାନପ୍ରତୀତ ସିଂ, ମତୀତ ସିଂ, ସେ ହେଉଛନ୍ତି ହକି ମେଲ୍ ପୁରୁଷଙ୍କର କ୍ୟାପ୍ଟେନ୍।
ମନପ୍ରୀତ ସିଂ।
ଦି କ୍ୟାପ୍ଟେନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି।
ହକି ଷ୍ଟିକ୍ ଧରିଛନ୍ତି, ଖେଳି ଆସେ?
ଧରିଛି, ରେଡ଼ି ଏକଦମ। ଦି କ୍ୟାପ୍ଟେନ୍, ଏତେ ବାଟକୁ ନେଇଛ, ଇଣ୍ଡିଆ ଗର୍ବ ବଢ଼େଇଛ, ମାନ ବଢ଼େଇଛ, ଶକ୍ତି ବଢ଼େଇଛ। ସେମିଫାଇନାଲରେ ଜିତିବ, ଫାଇନାଲରେ ଜିତିବ, ଗୋଲ୍ଡ କପ୍ ଧରି ଆସିବ, ଇଣ୍ଡିଆ ଇଜ୍ଜତ ରଖିବ, ଓଡ଼ିଶା ଇଜ୍ଜତ ରଖିବ।
ମାଡ଼ି ଚାଲିବେ।
ମାରି ଚାଲ।
ଚକ ଦେ ଇଣ୍ଡିଆ କହିବେ କି? ଚକ ଦେ ଇଣ୍ଡିଆ କହିବେ କି?
Chak De India, Chak De India, Chak De India, Chak De, Chak De India.
Chak De, Chak De India, Chak De India, ମାରି ଚାଲ।
ଆଡଭାନ୍ସ ଅଭିନନ୍ଦନ।
ନିହାତି ଆପଣ ଦେଖୁଥିଲେ କି ସୁର ରାଉତରାୟ ହୁଏତ ନା ଠିକ ସେ କହିପାରୁନଥିବେ, କିନ୍ତୁ ତା ମନରେ ଉତ୍ସାହ ରହିଛି ଓମେନ୍ସ ହକି ଟିମ୍ ଓ ମେନ୍ସ ହକି ଟିମ୍ ପାଇଁ କି ଭାରତ ଭଲ ପ୍ରଦର୍ଶନ କରୁ ଟୋକିଓ ଅଲିମ୍ପିକ୍ସରେ। ସେଥିପାଇଁ ସେ ଆଜି ଗୋଟେ ଶୁଭେଚ୍ଛା ଜଣାଇବା ସହିତ ନିଜେ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରିକି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ତାଙ୍କର ମଧ୍ୟ ଆଶା ରହିଛି ସାରା ଭାରତବାସୀଙ୍କ ଭଳି କି ମହିଳା ହକି ଦଳ, ପୁରୁଷ ହକି ଦଳ ଏଥରକ ଟୋକିଓ ଅଲିମ୍ପିକ୍ସରେ ଆହୁରି ଚମକିବେ ଓ ଭାରତ ପାଇଁ ନିହାତି ଭାବେ ମେଡାଲ ନେଇ ଆସିବେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।